ପାହାଡ଼ର ଉଚ୍ଚତାରେ ଆମେ ପହଞ୍ଚିଗଲୁ। ମାଡ଼ିଆ ପୁଅ, ମାଡ଼ିଆ ମାଡ଼ିଆ। ସାନୁ, ଦୀପୁନା, ପଳେଇ ଆସ, ପଳେଇ ଆସ। ଆମେ ଉପରେ ଠିଆ ହେଇଛୁ। ଏଠି ଭିଡ଼ିଓ କରିବା ବି ବହୁତ ମୁସ୍କିଲ। ଗଙ୍ଗା ଜଳ ସବୁ ପକାଉନି, ସବୁଥିରେ ମୁଁ ପକେଇ ଦେଇଛି ଗଙ୍ଗା ଜଳ। ରଖ। ଝରଣାରା ଝରଣାରା ବଡ ଚିଲମ ପୁରା ରାଉଣ୍ଡ ହେଇକି ବୁଲୁଛି, ଯିଏ ଟାଣୁଛି ଟାଣୁ। ଏଇଟା ହଉଛି ସବୁଠାରୁ ସେଇ ଖତରନାକ ରୋଡ। ପାଣି ପୁରା ଅଣ୍ଟାଏ ଲେଖା, କିନ୍ତୁ ସର୍ଟକଟ୍।
କିଛି ନାହିଁ, କିଛି ନାହିଁ, ପାଣି ବେଶୀ ତଡ଼ ନାହିଁ, ଆସ ହରି।
କାଉଡ଼ିଆ ଭାଇଙ୍କଠୁ ବି ବଟିଆ କଲେ। ଦୀପୁନା ସେଠି ତଳେ ଶୋଇଛି। ହାଏ ଫ୍ରେଣ୍ଡ, ନମସ୍କାର, ହରହର ଶମ୍ଭୁ। ମୁଁ ଆସି ପହଞ୍ଚିଗଲି ଧବଳେଶ୍ୱର ଘାଟରେ। ବର୍ତ୍ତମାନ ଏଇ ଘାଟରୁ ଆମର ଆଜ୍ଞା ପାଣି ଉଠା ହବ। ପାଣି ଉଠେଇବାର ଆପଣଙ୍କୁ ସବୁ କିଛି ଦେଖେଇବି, କେମିତି କ'ଣ ସବୁ ହୁଏ ସବୁ ବି ଦେଖେଇବି।
ଶିବଙ୍କ ନାମ ଧରି ସାତ ବୁଡ଼ା ମାରି ଆମେ କଳସୀରେ ପାଣି ନେଇକି ଯେଉଁ ମନ୍ଦିରଟିଏ କରିଥିଲୁ, ସେଇ ମନ୍ଦିରର ଚାରିପାର୍ଶ୍ୱରେ ଆମେ କଳସକୁ ରଖିଲୁ। ପ୍ରଥମେ ଗଙ୍ଗାଜଳ ଛିଞ୍ଚିକି ସବୁଆଡ଼େ, ତାପରେ କଳସରେ ଗଙ୍ଗାଜଳ ଟିକେ ପକେଇଲି। ତାପରେ ଚୁଆ ପକେଇଲି, ଗୁଆ ପକେଇଲି, କଉଡ଼ି ପକେଇଲି, ହଇଡ଼ା ପକେଇଲି, ବାହାଡ଼ା ପକେଇଲି, ଗୋଟା ପାନ ପକେଇଲି, ପଇସା ପକେଇଲି, ତମ୍ବା ପକେଇଲି, ମହୁ ପକେଇଲି, ଯବଧାନ ପକେଇଲି, ଅରୁଆ ଚାଉଳ ପକେଇଲି, ଫୁଲ ଓ ବେଲପତ୍ର ମନ୍ଦିର ଉପରେ ଚଢ଼େଇଲି। କଳସକୁ ଭଲ କରି ଟାଇଟ୍ କରି ପୁରା ବାନ୍ଧିଲି ଓ ସାଲୁକନାକୁ ବି ବାନ୍ଧିଦେଲି। ଠାକୁରଙ୍କ ନାମ ଧରି ଧୂପକାଠି ଟିକେ ଲଗେଇଲି। ଧୂପକାଠି ଲଗେଇକି ମନ୍ଦିର ଚାରିପାର୍ଶ୍ୱରେ ବୁଲେଇକି ଭଗବାନଙ୍କୁ ସ୍ମରଣ କରିକି ବାହୁଙ୍ଗିରେ ଖୋସିଲି ଓ ଯାତ୍ରା ଏଇଠୁ ଆରମ୍ଭ।
ଆମେ ଆସି ଖୁଣ୍ଟୁଣି ପହଞ୍ଚିଗଲୁ। ଆଜି ରାତିଟା ଏଇଠି ରୁହା ହବ। ଇଏ ହେଉଛି ଶନିବାର ଦିନ। ଆଜି ସୋମବାର ଦିନ ସକାଳୁ ସକାଳୁ ବାବାଙ୍କ ପାଖରେ ପହଞ୍ଚିବା। ଆଉ ଖିଆପିଆ ହେଇନି। ବର୍ତ୍ତମାନ ହୋଟେଲରେ ସରିଯାଇଛି, ଭାତ ବସିଛି, ବସିଲେ ଚା ଫିଆ ପିଆ ସରିଲାଣି, ଖାଲି ଖିଆ ହବ। ଆଉ ଖିଆ ହେଲେ ଦେଖିବା କୋଉଠି ଗୋଟେ କାହା ଦୋକାନ ଫୋକାନ ଦେଖି ଶୋଇବା। ଆଜି ତ ଜଙ୍ଗଲ ପାସ୍ କରିହେବନି, ଆଜି ଦିନଟା ଆମକୁ ଏଇଠି ରହିବାକୁ ପଡ଼ିବ। କାଲି ସକାଳୁ ସକାଳୁ ଜଙ୍ଗଲ ପାସ୍ କରିବା। ଆଉ ଖୁଟୁଣିରେ ଟିକେ ଶୋଇବାକୁ ମିଳିଗଲା। ଆମେ ବର୍ତ୍ତମାନ ଏଇଠି ସବୁ ଶୋଇଛୁ। ଯାହା ଗୋଟେ ଦୋକାନ ଆଗରେ, ଗ୍ରିଲ୍ ଦୋକାନ, ଏଇଠି ଶୋଇଛି। ଏଇଠି ହାପୁନି ସାନୁ, ଏଠି ବୁବୁଣା, ଏଇ ଦୀପୁନା ସେଠି ତଳେ ଶୋଇଛି ପୁରା। ବହୁତ ଭାଇ ଆମର ଭକ୍ତମାନେ ଶୋଇଛନ୍ତି, ପୁରା ଶୋଇପଡ଼ିଲେଣି। କେବଳ ଆମରି ଦଳଟା ହିଁ ଶୋଇନୁ ଆମେ। ଆଉ ଏଇଠୁ ମୁଁ ଶୁଣିଛି କୁଆଡ଼େ 25 କିଲୋମିଟର ରହିଲା। ଖୁଣ୍ଟୁଣିରୁ ଆମେ ବିଦାୟ ନେବୁ। ଟାଇମ୍ ବର୍ତ୍ତମାନ ହେଲାଣି 7ଟା ବାଜିଗଲାଣି। ଆମକୁ ପହଞ୍ଚିବାକୁ ପଡ଼ିବ ବାବାଙ୍କ ମଠରେ। ଚାଲନ୍ତୁ, ବର୍ତ୍ତମାନ ପାହାଡ଼ ପର୍ବତ ପଡ଼ିବ, ଦେଖିବା ଆଗକୁ କ'ଣ ହେଉଛି। ଚାଲ, ଜୟ ଭୋଲେନାଥ। ପ୍ରଭୁ ଶିବ ଶମ୍ଭୁଙ୍କ ଦୟାରୁ ଆମେ ବର୍ତ୍ତମାନ ସାବିତ୍ରୀପୁର କ୍ରସ୍ କଲୁ। ଆସିଗଲା ରେ ବାବା, ଡାଲି ଡାଲି ରାସ୍ତା ଦେଖିକି ଯଦି ପୁରା ଗୋଡ଼ ଖସିଯିବ। ପୁରା ରାସ୍ତା ଡାଲି ପୁରା। ଆମକୁ ବର୍ତ୍ତମାନ ସେ ଯେଉଁ ପାହାଡ଼ ଦେଖୁଛ, ଏ ସେ ଯେଉଁ ପାହାଡ଼, ସେଇ ପାହାଡ଼ଟା ଟପିବାକୁ ପଡ଼ିବ। ପାହାଡ଼ ଉପରେ କୁଆଡ଼େ ଚଢ଼ିବାକୁ ପଡ଼ିବ। ବାଗେଇକି ଏ ଚଟିଆ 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 ବାବା ପାର କରେଙ୍ଗା। ଏ ଲଡୁ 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 ବାବା ପାର କରେଙ୍ଗା। ଏ କୈଳାସ କୈଳାସ କୈଳାସପତି ପାର କରେଙ୍ଗା। ନା ଟାଣି। ଏଇଟା ହଉଛି ସବୁଠାରୁ ସେଇ ଖତରନାକ ରୋଡ।
କିଛି ନାହିଁ, କିଛି ନାହିଁ, ପାଣି ବେଶୀ ତଡ଼ ନାହିଁ, ଆସ ହରି।
ପାଣି ପୁରା ଅଣ୍ଟାଏ ଲେଖା, କିନ୍ତୁ ସର୍ଟକଟ୍। ଜଙ୍ଗଲ ଆରମ୍ଭ ହେଇଗଲା ରେ ବାବା, ଗୋଡ଼ି ପୁରା ପ୍ରବଳ। ଏ ଜଙ୍ଗଲ ରାସ୍ତାଟା ବହୁତ ସରୁଆ, ଏଥିରେ ପ୍ରାୟ 2 ଜଣ ଯାଇପାରିବେନି। ଜଣିକିଆ ଯାଇହେବ, 2 ଜଣ ଗଲେ ଜଣେ ପୁରା ସାଇଡ୍ ଦେଲେ ଆଉ ଜଣେ ଯାଇହେବ। ଦେଖିକି ପୁରା ଥଣ୍ଡା ଥଣ୍ଡା ପାଣିରେ ବାବା, ଏ ମଜା ଲାଗିଲା। ଝରଣାରା ଝରଣାରା। ଭାଇ, କ'ଣ ଭୋଗ ନେଇଯାଇଛ? ଭୋଗ ଭୋଗ।
ଜଙ୍ଗଲ ମଝିରେ ବହୁତ ବଡ଼ ଷ୍ଟଲ୍ ଟିଏ ପଡ଼ିଲା। ଏଠି ବହୁତ ସାରା କାଉଡ଼ିଆ ଭାଇ ଏକାଠି ହେଇଛନ୍ତି, ମାନେ ଏଠି ନିଶ୍ଚିନ୍ତ ପଇସା ଦିଆ ଖାଦ୍ୟ ଏଠି ମିଳୁଥିବ ନିଶ୍ଚିନ୍ତ। ଯାଉ ଏଠି ଗାଧୁଆ ପାଧୁଆ ପାଇଁ ବି ପାଣିର ବି ସୁବିଧା ଅଛି। ବହୁତ ବଡ଼ ଏଇଟା ଝରଣାଟା ଜଣାପଡ଼ୁଛି।
ଚାଲନ୍ତୁ, ବର୍ତ୍ତମାନ ଆମେ ଯେ ଆଗ ପେଟ ପୂଜା କରିଦେବା। ବହୁତ ଜୋରେ ଶୋଷ ପ୍ରବଳ ଜୋରେ କରୁଛି, କାହିଁକିନା ବର୍ତ୍ତମାନ ଆମେ 10-15 କିଲୋମିଟର ଆସି ସାରିଲୁଣି ସେ ଯେଉଁ କଣ୍ଟା ଝଣ୍ଟା, ବିଲ ବାଡ଼ି, ନାଳ ପର୍ବତ ଡେଇଁକି। ସାନୁ ବାପୁନି ନାଇଁ, ଆଉ ଆଗକୁ ଯିବେନି, ଆଗରେ ଷ୍ଟଲ୍ ନାହିଁ, କୋଉଠି ଷ୍ଟଲ୍ ନାହିଁ ନା ଦୋକାନ ବଜାର ନାହିଁ। ଏଇଠି ବର୍ତ୍ତମାନ ବାଉଙ୍ଗି ରଖ।
खुद को मैं कर दूंगा तुझ पे समर्पण, मैं तेरा अंश हूँ, तू मेरा दर्पण, तेरा ही होने से मेरे ही सारे जिंदगी साजी है, लागे मेरे तेरे संग लागे मेरे शंकरा।
ଏଇଠି ସବୁ ରୋଷେଇ ହେଉଛି। ଯାହା ହଉ, ବର୍ତ୍ତମାନ ଯାକେ ବି 9:30 ହେଲାଣି ସମୟ। ହଁ, ରୋଷେଇ ବର୍ତ୍ତମାନ ଯାକେ ଚାଲିଛି। ଦେଖନ୍ତୁ, ଗରମ ଗରମ ପକୁଡ଼ି ବର୍ତ୍ତମାନ ସେଠି ଛଣା ହେଉଛି। ବର୍ତ୍ତମାନ ପକୁଡ଼ି ଆସିବ, ଟିକେ ଖିଆ ହେବ। ଏଠି ଉପମାକୁ ନଙ୍ଘା ଡାଲମା। କାଲି ରାତିରେ ଆପଣ ତ ଦେଖିଥିବେ, ପୁରା ପାଣିଆ ଡାଲମା ଖିଆ ହେଇଛି। ଖାଲି କଖାରୁ ଆଉ ଆଳୁ ପଡ଼ିକି ଡାଲମା କରିଥିଲା, ସେଇଥିରେ ସେ 70 ଟଙ୍କା ନେଇଥିଲା। ଇଏ ଯାହା ହଉ, ବଢ଼ିଆ ଖାଦ୍ୟ ଅଛି। ଯାଉ ଭାଇ ଆମର କଟକରୁ ଆସିକି ଏଠି ସବୁ ଷ୍ଟଲ୍ ପକେଇଛନ୍ତି ଜଙ୍ଗଲ ମଝିରେ। ଏ ଭାଇମାନେ ଟିକେ ଗଞ୍ଜେଇର ସେବନ କରିଦେଇଛନ୍ତି। ଦେଖନ୍ତୁ, ଇଏ କେମିତି ଖାଲି ଛଟପଟ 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 ହେଇକି ଡେଉଁଛନ୍ତି। ଆଙ୍କ ନାଚ ପୁରା ଅଲଗା ଟାଇପ୍ର। କାଦୁଅରେ କିଏ ନାଚେ, ମୁଁ ଆଜି ଏଇଟା ପ୍ରଥମ ଦେଖିଲି। ହଁ, ବାହାଘରର ବରଯାତ୍ରୀରେ ଦେଖିଛି ଲୋକ ମାଗଣା ମଦ ପିଇକି ନାଚନ୍ତି, କିନ୍ତୁ ଏ ଗଞ୍ଜେଇ ଟାଣିକି ଭାଇ ଆଉ ନାଚୁଛନ୍ତି। ୱା ୱା ୱା, ମନ ଛୁଇଁଗଲା ଭାଇ।
ଯାହା ହଉ, ଜଙ୍ଗଲ ମଝିରେ ଆମର କଟକ ଭାଇମାନେ ଏଠି ଗୋଟେ ଷ୍ଟପେଜ କରିଥିଲେ। ଯାହା ହଉ, ଏଠି ଖିଆପିଆ ବି ହେଲା। ତାଙ୍କର ଯେଉଁ ଆମର କରିଛନ୍ତି କିଛି ଖୁସିରେ ଯେଉଁ ଦେବା ପାଇଁ, ଆମେ ବି ସେଇଟା ବି ଦେଲୁ, କାହିଁକିନା ମାଗଣା ଖାଇଲେ ଆକ୍ଚୁଆଲି ଠିକ୍ ନୁହଁ, ଆମ ଘରେ କହିଥିଲେ। ଯାହା ହଉ, ଖାଇବା ବି କାଲି ରାତି ଯାଏଁ, ଆଜି ଖାଇବାଟା ଟିକେ ଭଲ ହେଲା। ଯାହା ହଉ, ଜଙ୍ଗଲ ମଝିକୁ ଆସିକି ଷ୍ଟଲ୍ ପକେଇବାଟା ଏଇଟା ଗୋଟେ ସହଜ କଥା ନୁହଁ, ବହୁତ କଷ୍ଟକର କଥା। ଯାହା ହଉ, ବଢ଼ିଆ ଜାଗାଟା ଏଇଟା। ଭାଇମାନଙ୍କର ମଙ୍ଗଳ ହଉ, ଯେଉଁମାନେ ଟ୍ରଷ୍ଟଟା ଗଢ଼ିଛନ୍ତି। କୁଆଡ଼େ ସବୁ ବର୍ଷ ହୁଏ। ଆଉ ସବୁଠାରୁ ମେନ୍ କଥା ହେଉଛି, ଏଠି ଗୋଟେ ବଡ଼ ଚିଲମ ପୁରା ରାଉଣ୍ଡ ହେଇକି ବୁଲୁଛି, ଯିଏ ଟାଣୁଛି ଟାଣୁ। ଏଠି ବହୁତ ବହୁତ ପିଲା ମାନେ ମୁଁ ଦେଖିଲି ଟାଣୁଛନ୍ତି। ମିନିମମ୍ ବୋଧେ ଏଠି ଗଞ୍ଜେଇ ଖାଲି ଯାଉଛି ଭାରି 50,000ରୁ ଲକ୍ଷେ ଟଙ୍କା ମୁଁ ଭାବୁଛି। କେତେ ହେଇଥିବ ମୁଁ ଠିକ୍ ସେ ଜାଣିନାହିଁ, ଗଞ୍ଜେଇ ରେଟ୍ ବି ମୋତେ ଜଣା ନାହିଁ, ମୁଁ ଭାବୁଛି। ହଉ ଚାଲ ଦେଖିବା ଆଗକୁ କ'ଣ ପାହାଡ଼ ଦେଖାଗଲାଣି ଆମକୁ। ବର୍ତ୍ତମାନ ସେଇ ଯେଉଁ ପାହାଡ଼ ସେଟାକୁ ଟପିକି ସେପଟକୁ ଯିବାକୁ ପଡ଼ିବ।
କପିଳାସ ଯିବା ବାଟରେ ପଡ଼ିଲା ବହୁତ ବଡ଼ ଝରଣା, ସେଇଠି ଆମେ ଗାଧା ଗାଧି କଲୁ, ବହୁତ ମଜା ବି ଲାଗିଲା। ହର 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 ମନ ପରମାନ୍ଦିର ଶିବ ମେରି ଆସିଗଲା ସେଇ ଖତରନାକ ଉଠାଣି। ବାବା ମଣି, ବାବା ମଣି, ପାହାଡ଼ ପର୍ବତ। ଆପଣ ଏ ଜଙ୍ଗଲରେ କେବେ ବି ରହିବେନି, ଜନ୍ତୁ ଜନ୍ତା ସବୁ ପ୍ରକାରିଆ ଅଛନ୍ତି। ସବୁବେଳେ ଏ ଜଙ୍ଗଲଟାକୁ ପାସ୍ କରିଦେବେ। ଏସବୁ ଆସୁଛନ୍ତି। ବୁବୁନା, କ'ଣ ହେଉଛି? ହବ ନା ହବନି? ଆଉ ଆମ ହାପୁନି ହେରିକା କୁଆଡ଼େ ଗଲେ? ପଛରେ ଆସୁଛନ୍ତି। ହଁ, ଆସ ପୁଅ, ସେ ବାଡ଼ିଟା ପକେଇଦେଲୁ ନା? ଆସ ଭାରି ଭାଇ, ଆସ, କିଛି ହବନି, ଆସ।
ଚାଲ ଚାଲ ଚାଲ, ଆମେ ତମ ପଛରେ ଅଛୁ, ତମ ପଛ ପଟୁ ଚାଲିବୁ।
ଆସ ଆସ। ଧଇଁସ ହେଇଗଲେଣି ରେ ବୁବୁନା। ଏଠି ଭିଡ଼ିଓ କରିବା ବି ବହୁତ ମୁସ୍କିଲ, ପୁରା ଖତରା ଅଛି, ତଥାପି ଭିଡ଼ିଓ କରୁଛି। ମୋ ଦେହ ଯାକ ଝାଳ ହେଇଗଲାଣି ବେ ସାନୁ। ବାପରେ, ସବୁଠାରୁ ଖତରନାକ ଜାଗା ଏଇଟା। କ'ଣ ମୋର ଦରକାର ନାହିଁ। ଏଇ ଜଙ୍ଗଲଟାକୁ ସମସ୍ତେ ଦେଖିକି ପାସ୍ କରିବେ। ଉପରକୁ ଯାଇସାରିବେ।
ସମସ୍ତେ ଉଠାଣିକି ଡରନ୍ତି, ଥରେ ପଛକୁ ଫେରିଗଲେ ବଞ୍ଚିବାର।
ଗୋଡ଼ ପୁରା ଚାପି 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 ଚାପି। ଦେଖିକି ଭାଇ, ପୁରା ଚାପି ଚାପି ଗୋଡ଼ ପକେଇକି ଆସ।
ଫାଇନାଲି ପାହାଡ଼ର ଉଚ୍ଚତାରେ ଆମେ ପହଞ୍ଚିଗଲୁ। ବୁବୁନା ଆଗରେ ଗଲାଣି। ବୁବୁନା, ଗୋଟେ ବାଡ଼ି ଆଣିଥିଲେ ହେଇଥାନ୍ତା ରେ, ଭଲ ସପୋର୍ଟ ହେଇଥାନ୍ତା। ହଉ ମାଡ଼ିଆ ପୁଅ, ମାଡ଼ିଆ ମାଡ଼ିଆ। ସାନୁ, ଦୀପୁନା, ପଳେଇ ଆସ, ପଳେଇ ଆସ, ଆମେ ଉପରେ ଠିଆ ହେଇଛୁ। ବୁବୁନା ବର୍ତ୍ତମାନ ପାହାଡ଼ ଚଢ଼ିକି ସକ୍ସେସ୍ ପାଇଯାଇଛି। ଭାଇମାନେ ଆମର ସବୁ ବସୁଛନ୍ତି, ସମସ୍ତେ ଥକିଗଲେଣି। ଉଫ୍ ବୋପାଲୋ, କି ପାହାଡ଼ ବେ! ଲାଇଫରେ ବୁବୁନା ପ୍ରଥମ ଥର ଏମିତି ପାହାଡ଼ରେ ଚଢ଼ିବାକୁ ମିଳିଲା ରେ। ଇଏ ତ କପିଳାସ, ସିଏ ତ ସୋମନାଥ, ସିଏ ତ ଚନ୍ଦ୍ରସେଖର। ବର୍ତ୍ତମାନ ଆସି ଆମେ ସାଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଟାଇମ୍ ବର୍ତ୍ତମାନ 1:30 ଖଣ୍ଡେ ହେବ। ପାହାଡ଼ ପର୍ବତ ଡେଇଁକି ଯାହା ହଉ ଆମେ ଏଠି ପୁଣି ଷ୍ଟପେଜ ନେଲୁ ଖୁଣ୍ଟିଣିରୁ। ଏଇଟା ହେଉଛି ସେକେଣ୍ଡ ଷ୍ଟପେଜ। କହି ହେଉନି, ତଣ୍ଟି ପୁରା ଶୁଖିଯାଇଛି, ପୁରା ପାଣି ଫାଣି ପିଆ ହେଇନି। ଯାଉ ଏଠି ସୁବିଧା ଟିକେ ଅଛି ଲାଗୁଛି ରହିବା ପାଇଁ, ଏଇଠି ରହିଯିବା। ଏଇଠୁ ଘଣ୍ଟେ 2 ଘଣ୍ଟା ଛାଡ଼ିକି ପୁରା ଏକଦମ ପହଞ୍ଚିବା ପାହାଚ ପାଖରେ। ସେଇଠୁ ଦେଖିବା କାଲି ସକାଳୁ ସକାଳୁ ଚଢ଼ିବା ପାହାଚ। ଆଉ ବର୍ତ୍ତମାନ ଯିବା, ଏଇଠି କ'ଣ ହୋଟେଲ ଫୋଟେଲ ଥିବ, ଖାଇଦେବା ଟିକେ। ଆଉ ବର୍ତ୍ତମାନ ଆମେ ପାହାଚରେ ଚଢ଼ିକି 700 ପାହାଚ ଆସିସାରିଲୁଣି। ପାହାଚରେ ଟିକେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ନାହିଁ, ଲାଇଟ୍ ଫାଇଟ୍ ବ୍ୟବସ୍ଥା ହେଇଥିଲା ଆଉ ଟିକେ ଭଲ ହୁଅନ୍ତା। ଯାହା ହଉ ଏଠି ଗୋଟେ 700 ପାହାଚ ଯେଉଁଠି, ସେଠି ଗୋଟେ ମଠଟିଏ ଅଛି, ସେଇଠି ଲାଇଟ୍ ଫାଇଟ୍ର ସେ ମଠ ତରଫରୁ ଅଛି। ଯାଉ ଏଠି ଟିକେ ଭଲ ଲାଗୁଛି ବସିବାକୁ, ନହେଲେ ବାଟ ଯାକ ପୁରା ଅନ୍ଧାର। ଦେଖାଯାଉ ଆଉ 700 ପାହାଚ ଅଛି, ଦେଖାଯାଉ କ'ଣ ହେଉଛି। ପୁରା ଆଉ ବଳ ନାହିଁ ଜମା ଚଢ଼ିବାକୁ। କ'ଣ କହୁଛି ପୁଣା, ମୁଁ ଆଉ ଚଢ଼ିପାରୁନି। ଭାବୁଛି ପ୍ରାୟ 100 କିଲୋମିଟରରେ ଗୋଟେ ଲେଖା ଷ୍ଟପେଜ ନେଇକି 7ଟା ଷ୍ଟପେଜରେ ମୁଁ ପୁରା ବାବାଙ୍କ ପାଖରେ ପହଞ୍ଚିବି। ମୁଁ ଆସି ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପହଞ୍ଚିଗଲି। 1352 ପାହାଚ ଚଢ଼ିବାକୁ ମୋତେ କାଠିକର ପାଠ ଲାଗିଗଲା, ତଥାପି ମୁଁ ବହୁତ କଷ୍ଟରେ ଚଢ଼ିଲି ପ୍ରଭୁଙ୍କ ଦୟାରୁ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି, ସକାଳେ ମନ୍ଦିର ଖୋଲିଲେ ପାଣି ଢଳାଯିବ। ବହୁତ ସାରା ଭକ୍ତ ଆମର ଏଇଠି ସର୍ପ ଉପରେ ଢାଳୁଛନ୍ତି।
ସୋମବାର ଦିନ ଆଖି ଖୋଲୁ ଖୋଲୁ ସକାଳ 6ଟା ବାଜିଗଲାଣି। ଉଠିଲା ବେଳକୁ ଆମ ବାଉଙ୍ଗି ପାଖରେ ଆଉ ବାଉଙ୍ଗି କିଛି ନାହିଁ, ସମସ୍ତେ ପାଣି ଅଲରେଡ଼ି ଢାଳି ସାରିଲେଣି, କିନ୍ତୁ ଆମର ନିଦ ଭାଙ୍ଗିଲା ବେଳକୁ 6ଟା ବାଜିଗଲାଣି। ହଉ ଠିକ୍ ଅଛି, ବର୍ତ୍ତମାନ ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ଯାଇକି ପ୍ରଭୁଙ୍କ ଉପରେ ପାଣି ଢାଳିବା।
ଆଜି କପିଳେଶ୍ୱରଙ୍କର ଯେଉଁ ମେନ୍ ମନ୍ଦିର ଅଛି ସେଠି ପାଣି ଢଳା ହେଲାନି, ବାହାରେ ଯେଉଁ ସର୍ପ ଅଛି ସେଇଠି ପାଣି ଆମେ ସବୁ ଢାଳିଲୁ। ବର୍ତ୍ତମାନ ଲାଇନରେ ଲାଗିଛୁ, ପ୍ରଭୁଙ୍କର ଦର୍ଶନ ଟିକେ କରିବୁ, ତାପରେ ଘରକୁ ଯିବା। ବହୁତ ବଡ଼ ଲାଇନ୍ ଅଛି, ତଥାପି ମନ୍ଦିର ରହିଲାଣି ସେଠି। ଆମେ ବର୍ତ୍ତମାନ ଲାଇନ୍ର ମଝିରେ, ଆହୁରି ବି ପଛକୁ ପଛ ଲାଇନ୍ ଅଛି। ଚାଲନ୍ତୁ ଦେଖିବା, ପ୍ରଭୁଙ୍କର ଟିକେ ଦର୍ଶନ କରିବା। ଇଏ ହେଉଛନ୍ତି ପ୍ରଭୁଙ୍କର ମନ୍ଦିର, ପ୍ରଭୁ ଚନ୍ଦ୍ରଶେଖରଙ୍କର ମନ୍ଦିର। ଭିତରକୁ ଫୋନ୍ ଯାଉଛି କି ନାହିଁ ମୁଁ ଜାଣିନାହିଁ, ଯେ ଯାଉଥିବ ସିଓର ଆପଣଙ୍କୁ ଶିବଙ୍କର ଦର୍ଶନ କରେଇବି। ପ୍ରଭୁଙ୍କର ଦର୍ଶନ ସରିଲା, କିନ୍ତୁ ଦୁଃଖିତର କଥା ଯେ ପ୍ରଭୁଙ୍କ ପାଖକୁ ଫୋନ୍ ଯାଉନି, ସେଥିପାଇଁ ଆପଣମାନଙ୍କୁ ମୁଁ ପ୍ରଭୁଙ୍କର ଦର୍ଶନ କରେଇ ପାରିଲି ନାହିଁ, ସେଥିପାଇଁ ବହୁତ ଦୁଃଖିତ। ଦେଖା ହଉ, ପୁଣି ଯଦି ଆଉ କେଉଁଦିନ ଫାଙ୍କା ଟାଇମ୍ରେ ଆସିଲେ କପିଳାସଙ୍କର ଆପଣମାନଙ୍କୁ ଦର୍ଶନ କରେଇବି। ଫାଇନାଲି ଆମେ ବସ୍ ପାଇଗଲୁ। ବର୍ତ୍ତମାନ ବସ୍ ପ୍ରାୟ ଢେଙ୍କାନାଳର ଛାଡ଼ିଲା ବର୍ତ୍ତମାନ। ଯାହା ହଉ ବାବାଙ୍କ ଦୟାରୁ ମାନେ ବସ୍ ଷ୍ଟାଣ୍ଡରେ ପହଞ୍ଚିଛୁ ତ ବସ୍ ମିଳିଗଲା।
ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ କଷ୍ଟକର ଥିଲା। ଗୋଡ଼ ହାତ ପେନ୍ ହେଉଥାଏ, ଦେହରେ ପୀଡ଼ା ଥାଏ, କିନ୍ତୁ ଆପଣଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ଟିଏ କରିବେ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କ ପାଖରେ ମୁଁ ବହୁତ ଋଣୀ ଓ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଶିବଶମ୍ଭୁ। ଶିବଶମ୍ଭୁ ଆପଣଙ୍କ ଜୀବନରେ ବହୁତ ଖୁସି ଆଣନ୍ତୁ।